ଝୁମୁରୀପାରା ଶିଶୁ ସାହିତ୍ୟ ସଂସଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ଓଡ଼ିଶାର ଜଣେ ଆଗ ଧାଡ଼ିର ବରିଷ୍ଠ କବି ତଥା ଗୀତିକାର ଅକ୍ଷୟ ପଟ୍ଟନାୟକଙ୍କର 34 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଝୁମୁରୀପାରା ଶିଶୁ ସାହିତ୍ୟ ସଂସଦ ତରଫରୁ ବୁଧବାର ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାରସ୍ଥିତ ଗୋପବନ୍ଧୁ କଳା ପରିଷଦର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବରିଷ୍ଠ ସାହିତ୍ୟିକ ଉମାକାନ୍ତ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଥମେ ସ୍ୱର୍ଗତ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଅନୁଷ୍ଠାନର ସମ୍ପାଦକ ଧୀରେନ୍ଦ୍ର ମଲ୍ଲିକ, ସଦସ୍ୟ ବିଶ୍ୱମ୍ବର ନାୟକ, ପ୍ରଦୀପ୍ତ କୁମାର ଦାସ, ସାବିତ୍ରୀ ମଲ୍ଲିକ, ହରପ୍ରିୟା ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକ ଜଣେ ସ୍ନେହୀ ମେଳାପୀ ବ୍ୟକ୍ତି ସାଙ୍ଗକୁ ଜଣେ ଉଚ୍ଚକୋଟୀର କବି ଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଚିନ୍ତା ଓ ଚେତନା, ବଣବଲ୍ଲୀର ସ୍ୱର, ପ୍ରତିଭା ପୂଜନ ଲେଖି ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଏଥିସହ ଅନେକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ତାଙ୍କ ବିୟୋଗରେ ଅନେକ କବି, ସାହିତ୍ୟିକ ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।